ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଜୀବନରେ ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନ ଅନୁସାରେ ମଧ୍ୟ ବି କିଛିଟା ଫଳ ଆପଣଙ୍କୁ ମିଳିଥାଏ। ତେଣୁ ଯଦି ଆପଣ ରାତ୍ରିରେ ସ୍ୱପ୍ନ ଦେଖୁଛନ୍ତି ଏବଂ ସ୍ୱପ୍ନର ଫଳ କ'ଣ, ଏବଂ ଆଜି ଯେଉଁ ଅକ୍ଷର ଆଲୋଚନା କରିବା, ଅ ଅକ୍ଷର। ଯଦି ସ୍ୱପ୍ନର ଅକ୍ଷର ଅରୁ ଆରମ୍ଭ ହୋଇଥାଏ ଏବଂ ଏହି ସବୁ ସ୍ୱପ୍ନ ଯଦି ଆପଣ ଦେଖୁଥାନ୍ତି, ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, କ'ଣ ଲାଭ ମିଳିବ ଏବଂ କ'ଣ କ୍ଷତି ମିଳିବ, ସେଇ ବିଷୟରେ ଆଲୋଚନା କରିବା। ସ୍ୱପ୍ନର ଅର୍ଥ କ'ଣ? ମନେ ରଖନ୍ତୁ, ସବୁ ସ୍ୱପ୍ନ ସତ ହେଇନଥାଏ, କିନ୍ତୁ ରାତ୍ରିକୁ ଯେମିତି ଚାରିଟା ପ୍ରହରରେ ବିଭକ୍ତ କରାଯାଇଛି, ରାତ୍ରିର ଶେଷ ପ୍ରହର ବା ଭୋରୁ ଭୋରୁ ଯେଉଁ ସ୍ୱପ୍ନ ଆପଣମାନେ ଦେଖନ୍ତି, ସେଇ ସ୍ୱପ୍ନ ପ୍ରାୟତଃ ସତ ହେଇଥାଏ। ଏବଂ ମଣିଷକୁ ସ୍ୱପ୍ନ ସେତେବେଳେ ଆସିଥାଏ, ମଣିଷର ଯଦି କିଛି ଆଗକୁ କିଛି କ୍ଷତି କିମ୍ବା କିଛି ଲାଭ କିମ୍ବା କିଛି ଶୁଭ ଅଶୁଭ ହୋଇଥାଏ, ତାହେଲେ ପୂର୍ବଭାଷା ମଧ୍ୟ ହେଇଥାଏ। ତେଣୁ ସ୍ୱପ୍ନ ଅନୁସାରେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କର କ'ଣ ଲାଭ ହେବ, କ'ଣ କ୍ଷତି ହେବ। ତ ନିଶ୍ଚିତ ତ ସ୍ୱପ୍ନରେ ଯଦି ଆପଣ ଅଖରୋଟ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ଭରପୁର କିଛି ଖାଇବା ମିଳିବ କିମ୍ବା ଆପଣଙ୍କର ଧନ ବୃଦ୍ଧି ମଧ୍ୟ ହେବ। ଯଦି ଅଖରୋଟ ଦେଖୁଛନ୍ତି, ଧନ ବୃଦ୍ଧି ହୁଏ ଏବଂ ଖାଦ୍ୟ ଆପଣଙ୍କୁ ଭଲ ଖାଇବାକୁ ମିଳେ। ଯଦି ସ୍ୱପ୍ନରେ ଅନାଜ ଦେଖୁଛନ୍ତି ବା ଧାନ ଦେଖୁଛନ୍ତି, ଗହମ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଚିନ୍ତାରୁ ଆପଣ ଦୂର ହେବେ। ସେଥିପାଇଁ ମନେ ରଖନ୍ତୁ, ଏଇସବୁ ସ୍ୱପ୍ନ ଆପଣ ସ୍ୱପ୍ନ ରାତ୍ରି ଭୋର ସମୟ ଦେଖିଲେ ସତ ହୋଇଥାଏ। ଯଦି ସ୍ୱପ୍ନରେ ଆପଣ ଡାଳିମ୍ବ ଦେଖୁଛନ୍ତି, ତାହେଲେ ଧନ ମିଳିଥାଏ। ତେଣୁ ଡାଳିମ୍ବ ଆପଣ ମିଠା ଡାଳିମ୍ବ ଦେଖିବା ଦରକାର, ନହେଲେ ଖଟା ଡାଳିମ୍ବ ଯଦି ଆପଣ ଖାଉଥିବେ, ତାହେଲେ ମଧ୍ୟ ଆପଣଙ୍କର ଅସୁବିଧା ହେଇଥାଏ ଏବଂ ଅଶୁଭ ହେଇଥାଏ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଅନ୍ଧାର ହେଇଛି, ତାହେଲେ ଆପଣଙ୍କର କିଛି ବିପତ୍ତି ଆସିପାରେ, ସତର୍କ ରୁହନ୍ତୁ। ଯଦି ଏମିତି କୌଣସି ଜାଗା ଆପଣ ଦେଖୁଛନ୍ତି, ସେ ଜାଗାଟି ପୁରା ଅନ୍ଧାର ଅଛି, ତାହେଲେ ଆପଣଙ୍କର କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେଇପାରେ ଏବଂ ସେ କାର୍ଯ୍ୟ ହୁଏତ ଆପଣଙ୍କର ସକ୍ସେସଫୁଲ୍ ନ ହେଇପାରେ। ସ୍ୱପ୍ନରେ ଯଦି ଆପଣ ଅପ୍ସରା ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ସ୍ୱପ୍ନରେ କିଛି ସଫଳତା କିମ୍ବା ଏମିତି କିଛି ସକ୍ସେସ୍ ଆପଣ ପାଇବେ, ଯେଉଁଦ୍ୱାରା କି ଜୀବନରେ ଆପଣଙ୍କୁ ବହୁତ କିଛି ଧନ ସମ୍ପତ୍ତି ଉନ୍ନତି ମଧ୍ୟ ହେବ। ତେଣୁ ସ୍ୱପ୍ନରେ ଯଦି ଆପଣ ଅପ୍ସରା ଦେଖୁଛନ୍ତି, ବହୁତ ଭଲ ହୋଇଥାଏ। ଯଦି ସ୍ୱପ୍ନରେ ଆପଣ ଡାଳିମ୍ବ ପତ୍ର ଦେଖୁଛନ୍ତି, ତାହେଲେ ବାହାଘର ବା ବିବାହଘର ଶୀଘ୍ର ଆପଣଙ୍କର ହେବ ଏବଂ ଡାଳିମ୍ବର ପତ୍ର ଦେଖିଲେ ଶୁଭଫଳ ହେଇଥାଏ। ତା ସହିତ ଆପଣ ଯଦି ଆଲମାରି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଧନ ସମ୍ପତ୍ତି ପ୍ରାପ୍ତ ହେବ। କିନ୍ତୁ ଆଲମାରି ସବୁବେଳେ ମନେ ରଖିବେ, ଯଦି ସ୍ୱପ୍ନରେ ବନ୍ଦ ଦେଖୁଛନ୍ତି, ଧନ ପ୍ରାପ୍ତି ହେଇଥାଏ ଏବଂ ଯଦି ଆଲମାରି ଖୋଲା ରହିଥାଏ, ତାହେଲେ ଧନ ହାନି ହେଇଥାଏ। ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ଯଦି ସ୍ୱପ୍ନରେ ଆପଣ ଅଙ୍ଗୁର ଖାଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେବ, ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ତେଣୁ ସ୍ୱପ୍ନରେ ଅଙ୍ଗୁର ଖାଇବା ଦେଖିବା ସ୍ୱାସ୍ଥ୍ୟ ଲାଭ ମଧ୍ୟ ହେବ। ଯଦି ସ୍ୱପ୍ନରେ ଆପଣ ଆପଣଙ୍କର ବଡ଼ିଗାର୍ଡ଼ ଦେଖୁଛନ୍ତି, ଆପଣଙ୍କ ପଛରେ କୌଣସି ଲୋକ ସୁରକ୍ଷା ଦେଉଛନ୍ତି ବା ଅଙ୍ଗରକ୍ଷକ ଅଛନ୍ତି, ତାହେଲେ ଆପଣଙ୍କୁ ଚୋଟ ଲାଗିବାର ଖତରା ମଧ୍ୟ ଅଛି ବା ବିପତ୍ତି ଅଛି। ତେଣୁ ଗାଡ଼ି ଯାନବାହନ ଯାହା ବି ଚଲାଉଥିବେ, ସତର୍କତା ହେଇ ଚଲାଇବେ। ଯଦି ସ୍ୱପ୍ନରେ ଆକାଶରେ ଆପଣ ଉଡ଼ୁଥିବା ସ୍ୱପ୍ନ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ସଫଳତା 100% ଆପଣ କୌଣସି କାମରେ ମିଳିବ। ବହୁତ ଶୀଘ୍ର କୌଣସି ସଫଳତା ଆପଣଙ୍କୁ ମିଳିପାରେ। ଯଦି ସ୍ୱପ୍ନରେ କାହା ଉପରେ କିଛି ଆକ୍ରମଣ ହେଉଛି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କର ଲମ୍ବା ଆୟୁ ବଢ଼ିବ, ଆପଣଙ୍କର ଆୟୁ ବୃଦ୍ଧି ମଧ୍ୟ ହେବ। ଯଦି ଆପଣଙ୍କର କୌଣସି ଶରୀର କାଟି ଯାଉଛି, ଛିଡ଼ି ଯାଉଛି, ତାହେଲେ ସ୍ୱାସ୍ଥ୍ୟ ମଧ୍ୟ ଲାଭ ହେବ। ଯଦି କାହାକୁ ଆପଣ ଅଙ୍ଗ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ହେବ ଏବଂ ପୁରସ୍କାର ମଧ୍ୟ ପ୍ରାପ୍ତ ହେବ। ଉଜ୍ଜଳ ଆପଣଙ୍କର ଭବିଷ୍ୟତ ହେବା ସହିତ ପୁରସ୍କାର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯଦି ଆଙ୍ଗୁଳି କାଟି ଯାଉଛି ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ମନେ ରଖନ୍ତୁ, ପରିବାରରେ କଳି ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଆଙ୍ଗୁଳି ଆପଣ କଟିଯିବାର ଦେଖୁଛନ୍ତି, ଘରେ କଳି ଝଗଡ଼ା ହେଇପାରେ। ଯଦି ଆଙ୍ଗୁଠିରେ ଆପଣ ଖାଉଛନ୍ତି, ଆଙ୍ଗୁଳିକୁ ଯଦି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ପାରିବାରିକ ସମ୍ପତ୍ତି ମଧ୍ୟରେ ବିବାଦ ଆସିପାରେ, ତେଣୁ ସତର୍କ ରହିବେ। ଯଦି କାହାରି ଅସ୍ଥି ଆପଣ ଦେଖୁଛନ୍ତି ଆପଣ ସ୍ୱପ୍ନରେ, ତାହେଲେ ମଧ୍ୟ ମନେ ରଖନ୍ତୁ, ସଙ୍କଟ ଆପଣଙ୍କର ଚାଲିଗଲା, ବିପତ୍ତି ଆପଣ କୌଣସି ଥିଲା ଯେଉଁଟାକି ଚାଲିଗଲା। ତା ସହିତ ମଧ୍ୟ ମନେ ରଖନ୍ତୁ, ସ୍ୱପ୍ନରେ ଯଦି ଆପଣ ଏକୁଟିଆ କେଉଁଠି ଦେଖୁଛନ୍ତି, ନିଜକୁ ଭାବୁଛନ୍ତି ସେଠି କେହି ନାହାନ୍ତି, ତାହେଲେ ଲମ୍ବା ଯାତ୍ରା ଆପଣ କୌଣସି ଜାଗାକୁ ଯିବେ। ସ୍ୱପ୍ନରେ ଖବରକାଗଜ ଯଦି ପଢ଼ୁଛନ୍ତି ବା କିଣୁଛନ୍ତି, ବାଦ ବିବାଦ ହେଇପାରେ, କଳି ଝଗଡ଼ା ହେଇପାରେ, ସେଥିପାଇଁ ସତର୍କ ରହିବେ। କାହାକୁ ଯଦି ଅଟ୍ଟହାସ କରୁଛନ୍ତି, ତାହେଲେ ମନେ ରଖନ୍ତୁ, କିଛି ଖରାପ ସମାଚାର ଆପଣଙ୍କୁ ମିଳିପାରେ। ଯଦି ଆପଣ ନିଜେ ପଢ଼ୁଛନ୍ତି, ତାହେଲେ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଅପହରଣ ଯଦି ହେଉଛି ଦେଖୁଛନ୍ତି, ତାହେଲେ ଲମ୍ବା ଆୟୁ ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ଯଦି ସ୍ୱପ୍ନରେ ଧୂପ ଦେଖୁଛନ୍ତି, କାହାକୁ ଅର୍ପଣ କରୁଛନ୍ତି, ଇଏ ଶୁଭ। ତେଣୁ ଏସବୁ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର।